ପିଲାମାନେ, ଆଜି ଆମେ काल या टेंस, जो अंग्रेजी में हम टेंस कहते हैं, काल, काल के बारे में हम आज पढ़ेंगे। जो काल के बारे में आज जो पढ़ेंगे, पहले हमने पढ़ा था भूतकाल के बारे में पढ़ा था, ଅତୀତ କାଳ ବିଷୟରେ ପଢିଥିଲେ। ଅତୀତ କାଳ ଭିତରେ ଥିଲା ସାମାନ୍ୟ ଭୂତକାଳ, ପୂର୍ଣ୍ଣ ଭୂତକାଳ, ଅପୂର୍ଣ୍ଣ ଭୂତକାଳ, ସନ୍ଦିଗ୍ଧ ଭୂତକାଳ, ହେତୁ ହେତୁ ମତ ଭୂତକାଳ ବିଷୟରେ ଆମେ ପଢିଥିଲେ। ଆଜି ଆମେ ପଢିବା ବର୍ତ୍ତମାନ କାଳ, ପ୍ରେଜେଣ୍ଟ ଟେନ୍ସ। वर्तमान काल विषय पढ़िବା। तो वर्तमान काल क्या है? जिसे कार्य के वर्तमान समय में होने का बोध होता है। କାର୍ଯ୍ୟ ହଉଛି କେତେବେଳେ ହଉଛି? ବର୍ତ୍ତମାନ ହଉଛି। ଆଗରୁ ଆମେ ଭୂତକାଳ ପଢିଥିଲେ, ଅତୀତ କାଳର କାର୍ଯ୍ୟ ହଉଥିଲା। ଆଜି ଆମେ ପଢିବା ଯୋଉ କାର୍ଯ୍ୟଟା ହଉଛି ଏ ବର୍ତ୍ତମାନ ସମୟରେ ହଉଛି। ବର୍ତ୍ତମାନ ସମୟରେ କାର୍ଯ୍ୟ ହବାଟା ଯେତେବେଳେ ଆମକୁ ଜଣା ପଡେ, ସେଇଟାକୁ ଆମେ କହିବା ବର୍ତ୍ତମାନ କାଳ। इसके चार भेद होते हैं, चारि प्रकार। क्या क्या होते हैं? सामान्य वर्तमान काल, तात्कालिक वर्तमान काल, संदिग्ध वर्तमान काल, संभाव्य वर्तमान काल। पहले हम पढ़ेंगे सामान्य वर्तमान काल। ଆମେ ଆଜି ପଢିବା सामान्य वर्तमान काल, अंग्रेजी में जो कहते हैं सिंपल प्रेजेंट। इसे कार्य के वर्तमान समय में होने का पता तो चलता है। ସିମ୍ପଲ ପ୍ରେଜେଣ୍ଟ ଟେନ୍ସଟା କଣ ହଉଛି ନା, କାର୍ଯ୍ୟ ବର୍ତ୍ତମାନ ସମୟରେ ତ ଜଣା ପଡେ, पर निश्चित समय का बोध नहीं हो पाता। କିନ୍ତୁ ନିଶ୍ଚିତ ସମୟ ଜଣା ପଡେ ନାହିଁ। କାର୍ଯ୍ୟ ତ ବର୍ତ୍ତମାନ ହଉଛି, କେତେବେଳେ ଆରମ୍ଭ ହେଲା, କେତେ ପର୍ଯ୍ୟନ୍ତ ଚାଲିବ, ସେଭଳିଆ କିଛି ସମୟର ସୂଚନା କିଛି ନଥାଏ। କିନ୍ତୁ କାର୍ଯ୍ୟଟା ହୁଏ। ମୁଁ ଯାଏ, ମୁଁ ଯାଏ, ସେ ଆସେ। ତେଣୁ ସେଇ ଜାଗାରେ କଣ ହଉଛି? ମୁଁ ଯାଏ କହିଲାକୁ ବର୍ତ୍ତମାନ ତ ଯିବା ଆସିବା କଥାଟା ପଡିଛି, ବର୍ତ୍ତମାନ କାଳରେ ଯିବା ଆସିବା ହଉଛି। ସେଟା କେତେବେଳେ ଆରମ୍ଭ ହେଲା, କେତେବେଳେ ସରିବ, ତା ଉପରେ କିଛି ନଥାଏ। ତାକୁ ଆମେ କହିବା ସାମାନ୍ୟ ବର୍ତ୍ତମାନ କାଳ। मैं जाता हूं, मैं जाता हूं या मैं पढ़ता हूं, ମୁଁ ପଢେ। मैं पढ़ता हूं, हम पढ़ते हैं। ମୁଁ ପଢେ, ଆମ୍ଭେ ପଢୁ। ସେଇଟା ଯଦି ଗୋଟେ ଝିଅ ପିଲା କହିବ, ସ୍ତ୍ରୀଲିଙ୍ଗରେ ଆମେ କହିବା, ସେ ଝିଅ ପିଲା କହିବ मैं पढ़ती हूँ, हम पढ़ती हैं। ତା ଓଡ଼ିଆ ମାନେ ଏକା, ମୁଁ ପଢେ, ଆମ୍ଭେମାନେ ପଢୁ। କିନ୍ତୁ मैं पढ़ता हूँ ପୁଅ ପିଲାଟେ କହିବ, ଝିଅ ପିଲାଟା କହିବ मैं पढ़ती हूँ। ଇଏ ପୁଲ୍ଲିଙ୍ଗରେ, ଏଟା ହେଲା ସ୍ତ୍ରୀଲିଙ୍ଗରେ। जो first person, second person, third person, उत्तम पुरुष, मध्यम पुरुष, अन्य पुरुष। मैं पढ़ता हूं, हम पढ़ते हैं। तू पढ़ता है, तुम पढ़ते हो। वह पढ़ता है, वे पढ़ते हैं। ମୁଁ ପଢେ, ଆମ୍ଭେ ପଢୁ। ତୁ ପଢୁ, ତୁମ୍ଭେ ପଢ। ସେ ପଢେ, ସେମାନେ ପଢନ୍ତି। मैं जाता हूं, हम जाते हैं। जाता, पढ़ता, खाता, पीता ସବୁବେଳେ ଏଠି ତା ଲାଗିବ। मैं पढ़ता हूँ, जाता हूँ, खाता हूँ, पीता हूँ, सोता हूँ, रहता हूँ। मैं जाता हूँ, हम जाते हैं। पढ़ता, पढ़ते, जाता, जाते। तू पढ़ता है, तुम पढ़ते हो। तू जाता है, तुम जाते हो। वह जाता है, वे जाते हैं। ମୁଁ ଯାଏ, ଆମ୍ଭେ ଯାଉ। ଏଠି पढ़ता, जाता, खाता, पीता ଯାହା ଲଗାଅ, ତାର ସବୁର ଅର୍ଥ ମୁଁ ଯାଏ, ଖାଏ, ପିଏ, ଶୁଏ, ଆମ୍ଭେ ଯାଉ, ଖାଉ, ପିଉ, ଶୋଉ, ଏସବୁ କଥା ଆମେ ପଢୁ। ସ୍ତ୍ରୀଲିଙ୍ଗରେ मैं पढ़ती हूँ, हम पढ़ती है, ଏଠି ବିନ୍ଦୁ ଲାଗୁଛି। तू पढ़ती है, तुम पढ़ती हो। वह पढ़ती है, वे पढ़ती है। ସେ ପଢେ, ସେମାନେ ପଢନ୍ତି। ଯେମିତି जाता ଲଗେଇ ଯଦି ଆମେ କରିବା, मैं जाता हूँ, मैं जाती हूँ, हम जाती है। ସ୍ତ୍ରୀଲିଙ୍ଗରେ जाती ହବ। मैं जाती हूँ, हम जाती है। तू जाती है, तुम जाती हो। वह जाती है, वे जाती है। ଏସବୁ ଏକା କଥା। ତେଣୁ ମୁଁ ଯାଏ, ଖାଏ, ପିଏ, ଶୁଏ, ଏଇଟା ହେଉଛି କ'ଣ? ସାମାନ୍ୟ ବର୍ତ୍ତମାନ କାଳ ବା ଆମେ ତାକୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ଯୋଉଟାକୁ ଆମେ ଜାଣିଛୁ ଆ ବିଷୟରେ ଭଲ ଭାବରେ। ଆ ପରେ ଆମେ ପଢିବା ଯୋଉ ସାମାନ୍ୟ ବର୍ତ୍ତମାନ କାଳ ପରେ ପଢିବା ଆମେ। ଏଠି ଦେଖ, ଦିଆହେଇଛି हम रोटी खाते हैं। ସେଇ जाते हैं, खाते हैं, पीते हैं ମୁଁ କହିଥିଲି। हम रोटी खाते हैं। मुझे हिंदी आती है।
ମୁଁ ରୁଟି ଖାଏ, ମୋତେ ହିନ୍ଦୀ ଆସେ। मछली पानी में रहती है, ମାଛ ପାଣିରେ ରହେ। ତମେ ସବୁ ଜାଣିଥିବ, ଏଠି रहती ହେଇଛି କାହିଁକି? ଏଠି मछली ହେଲା ସ୍ତ୍ରୀଲିଙ୍ଗ, ତେଣୁ मछली रहती है। ଏଠି लड़के ପୁଲ୍ଲିଙ୍ଗ ବହୁବଚନ, पढ़ते हैं, खेलते हैं, जाते हैं, सोते हैं। लड़के मैदान में खेलते हैं, ପିଲାମାନେ ପଡ଼ିଆରେ ଖେଳନ୍ତି। ମୁଁ ଯାଏ, ମୁଁ ଯାଏ, ଆମ୍ଭେ ଯାଉ। ତୁ ଯାଉ, ତୁମ୍ଭେ ଯାଅ। ସେ ଯାଏ, ସେମାନେ ଯାଆନ୍ତି। ପିଲାମାନେ ଖେଳନ୍ତି। ଇଏ ଗଲା सामान्य वर्तमान काल। ତାପରେ ଆମେ ପଢିବା तात्कालिक वर्तमान काल, ଯୋଉଟା କଣ୍ଟିନ୍ୟୁଅସ୍ ଟେନ୍ସ ବା ଇମ୍ପରଫେକ୍ଟ ଟେନ୍ସ ଆମେ କହନ୍ତି। तात्कालिक वर्तमान काल। इससे पता चलता है कि कार्य वर्तमान काल में हो रहा है पर पूरा नहीं हुआ है। ଚାଲୁଛି, କଣ୍ଟିନ୍ୟୁ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ହେଇନାହିଁ, पर पूरा नहीं हुआ है। पिताजी चिट्ठी लिख रहे हैं। ପିତାଜୀ ଚିଠି ଲେଖୁଛନ୍ତି। ଲେଖିବା କାମଟା ଚାଲିଛି, ସରିନି, କଣ୍ଟିନ୍ୟୁ କରୁଛି। ଯେତେବେଳେ କଣ୍ଟିନ୍ୟୁ କରୁଛୁ, ଆମେ ୟାକୁ ଇଂଲିଶରେ କଣ୍ଟିନ୍ୟୁଅସ୍ ଟେନ୍ସ ମଧ୍ୟ କହନ୍ତି, ଇମ୍ପରଫେକ୍ଟ ଟେନ୍ସ ମଧ୍ୟ କହନ୍ତି। ତେଣୁ पिताजी चिट्ठी लिख रहे हैं, मैं जा रहा हूँ, मैं चिट्ठी लिख रहा हूँ, ମୁଁ ଯାଉଛି, ଖାଉଛି, ପିଉଛି, ଏଇ ଟାଇପ୍ର ଆସିବ। ଆକୁ କହିବା तात्कालिक वर्तमान काल। ବା तात्कालिक वर्तमान कालକୁ ଆମେ ଅପୂର୍ଣ୍ଣ वर्तमान काल ମଧ୍ୟ ଆମେ କହନ୍ତି। मैं पढ़ रहा हूँ, ମୁଁ ପଢୁଛି। हम पढ़ रहे हैं, ଆମ୍ଭେ ପଢୁଛୁ। तू पढ़ रहा है, तुम पढ़ रहे हो। वह पढ़ रहा है, वे पढ़ रहे हैं। ସେ ପଢୁଛି, ସେମାନେ ପଢୁଛନ୍ତି। ସ୍ତ୍ରୀଲିଙ୍ଗରେ ଝିଅ ପିଲାଟେ ହେଲେ ସେ କ'ଣ କହିବ? मैं पढ़ रही, ଦୀର୍ଘ ଲାଗିବ। मैं पढ़ रही हूँ, हम पढ़ रही हैं। तू पढ़ रही है, तुम पढ़ रही हो। वह पढ़ रही है, वे पढ़ रही हैं। ବିନ୍ଦୁ ସବୁବେଳେ ଦେଖ, ଏଠି ବହୁବଚନରେ ବିନ୍ଦୁ ଲାଗୁଛି। ଏଠି ବିନ୍ଦୁ, ବିନ୍ଦୁ, ଏଠି ହୋ ତ ଅଛି, ଏଠି ବିନ୍ଦୁ ଲାଗୁଛି। ଏଠି ପୁଲ୍ଲିଙ୍ଗରେ ମଧ୍ୟ ସେଇଭଳିଆ ହେଁ, ଏଠି ହେଁ, ଏଠି ବିନ୍ଦୁ ଲାଗୁଛି। ତେଣୁ ଏଠି ହେ, ଏଠି ହେଁ। वह पढ़ रहा है, वे पढ़ रहे हैं। ସେ ପଢୁଛି, ସେମାନେ ପଢୁଛନ୍ତି। ମୁଁ ଯାଉଛି, ଆମ୍ଭେ ଯାଉଛୁ। मैं जा रहा हूँ, हम जा रहे हैं। तू जा रहा है, तुम जा रहे हो। जा रहा हूँ, खा रहा हूँ, पी रहा हूँ, सो रहा हूँ, ସବୁଥିରେ ଏଠି रहा हूँ ଲାଗିବ मैं ପାଖରେ। वह ପାଖରେ रहा है, वह जा रहा है, वह खा रहा है, वो पी रहा है, वो सो रहा है। ସେ ଯାଉଛି, ଖାଉଛି, ପିଉଛି। ସେମାନେ ଯାଉଛନ୍ତି, वे जा रहे हैं, वे पढ़ रहे हैं, वो खा रहे हैं। ଏସବୁ ବହୁବଚନରେ ଆସୁଛି। ତେଣୁ ଏଇଟା ହେଲା ଅପୂର୍ଣ୍ଣ ବର୍ତ୍ତମାନ କାଳ। ଏଥିରେ କାମଟା ଚାଲୁଛି କିନ୍ତୁ ସରି ନାହିଁ। ମୁଁ ଯାଉଛି, ଯିବା କାମଟା ତ ଚାଲିଛି, କିନ୍ତୁ ଏଟା ସରିନାହିଁ। ସେଇଥିପାଇଁ ଆମେ କହୁଛନ୍ତି ଅପୂର୍ଣ୍ଣ ବର୍ତ୍ତମାନ କାଳ ବା ତାତ୍କାଲିକ ବର୍ତ୍ତମାନ କାଳ ଆମେ କହୁଛନ୍ତି। ତାପରେ ପର ଭିଡ଼ିଓରେ ଆମେ ପଢ଼ିବା ସମ୍ଭାବ୍ୟ ବର୍ତ୍ତମାନ କାଳ ଏବଂ ସନ୍ଦିଗ୍ଧ ବର୍ତ୍ତମାନ କାଳ ବିଷୟରେ ଆମେ ପର ଭିଡ଼ିଓରେ ପଢ଼ିବା।